ନମସ୍କାର ଫ୍ରେଣ୍ଡସ୍, ଆପଣ ଶୁଣିଲେଣି ପାକିସ୍ତାନର ସେନା ଭଡ଼ାରେ କାତାର ଯିବେ। କେବେ କ'ଣ କୌଣସି ଦେଶର ସେନା ଭଡ଼ାରେ ଅନ୍ୟ ଦେଶକୁ ଯାଆନ୍ତି? ପାକିସ୍ତାନ ଠାରୁ ଶୁଣିବାକୁ ମିଳିଛି। ଚାଲନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ପାକିସ୍ତାନର ସେନା ଭଡ଼ାରେ କାତାର ଯିବେ କାହିଁକି। ପ୍ରଥମେ ଆପଣଙ୍କୁ ଜଣାଇବି ପାକିସ୍ତାନର ସେନା ଭଡ଼ାରେ କେଉଁଠାକୁ ଯାଉଛନ୍ତି। ପାକିସ୍ତାନର ସେନା ଭଡ଼ାରେ କାତାର ଯିବେ। କାତାର କେଉଁଠି ଅଛି? କାତାର ମିଡିଲ୍ ଇଷ୍ଟର ଏକ କଣ୍ଟ୍ରି। କାତାର ଏକ ଅଏଲ୍ ରିଚ୍ କଣ୍ଟ୍ରି, ମାନେ ସେଠି ବହୁତ ତେଲ ବାହାରେ, ଆଉ ତେଲ ବାହାରିବା ଯୋଗୁଁ କାତାରର ଲୋକମାନେ ବହୁତ ଧନୀ ମଧ୍ୟ ରହିଥାନ୍ତି। କାତାରରେ ଫୁଟବଲ ବିଶ୍ୱକପ୍ ଅନୁଷ୍ଠିତ ହେବାକୁ ଯାଉଛି 2022ର, ଯାହାକି ନଭେମ୍ବରରୁ ଡିସେମ୍ବର ମାସରେ ଅନୁଷ୍ଠିତ ହେବ। ଆଉ ଏହି ସମୟରେ କାତାର ଯେଉଁ ଷ୍ଟାଡ଼ିୟମ୍ ଅଛି, ଷ୍ଟାଡ଼ିୟମ୍ ବାହାରେ ସିକ୍ୟୁରିଟି ଗାର୍ଡ଼ ବା ଷ୍ଟାଡ଼ିୟମକୁ ସିକ୍ୟୁରିଟି ଦେବା ପାଇଁ ସେଠି ସେନାର ଆବଶ୍ୟକତା ରହିଛି। ଆଉ କାତାରକୁ ଏହି ସମୟରେ ମନେ ପଡ଼ିଲା ପାକିସ୍ତାନ କଥା। ପାକିସ୍ତାନ ବ୍ୟତୀତ ତୁର୍କୀର ମଧ୍ୟ 3000, ତା ସହିତ ନାଟୋ ମଧ୍ୟ ଏଠାରେ ଆସିଷ୍ଟାଣ୍ଟ ପ୍ରୋଭାଇଡ଼ କରିବ। ତେବେ ପ୍ରଶ୍ନ ଆସୁଛି, ପାକିସ୍ତାନ ଏଥିରେ ରାଜି ହେଇଗଲା କେମିତି? ଆପଣମାନେ ଜାଣିଥିବେ ପାକିସ୍ତାନ ହାଲତ ବର୍ତ୍ତମାନ ବହୁତ ହି ଖରାପ, ନ କହିବା ହିଁ ଭଲ। ଆଉ ପାକିସ୍ତାନ ଟଙ୍କା ପାଇଁ କେମିତି ଅନ୍ୟ ଦେଶର ସହାୟତା ମାଗୁଛି, ଆଉ ଏହି ସମୟରେ କାତାର ଆର୍ଥିକ ସହାୟତା ଦେବା କଥା କହୁଛି। କାତାର 2 ବିଲିୟନ ଟଙ୍କା ଦେବା କଥା କହିଛି, ତା ସହିତ 3 ବିଲିୟନ ଇନଭେଷ୍ଟମେଣ୍ଟ କରିବା କଥା କହିଛି, ଯାହାଫଳରେ ବର୍ତ୍ତମାନ ପାକିସ୍ତାନ ରାଜି ହୋଇଯାଇଛି ତା ସେନାକୁ କାତାର ପଠାଇବା ପାଇଁ। ଯାହାଫଳରେ ବର୍ତ୍ତମାନ ଯେତେବେଳେ ଫୁଟବଲ ବିଶ୍ୱକପ୍ 2022 ଅନୁଷ୍ଠିତ ହେବ, ପାକିସ୍ତାନର ଆର୍ମି, ପାକିସ୍ତାନର ଲୋକ ଯେଉଁ ସୋଲଜର୍ସ ଅଛନ୍ତି, ସେମାନେ କାତାରରେ ଥିବା ଷ୍ଟାଡ଼ିୟମ୍ ପାଖରେ ସିକ୍ୟୁରିଟି ରହିବେ ବା ସେଠି ତାକୁ ପ୍ରୋଟେକ୍ଟ କରିବେ, ଯାହାକୁ ନେଇକି ପାକିସ୍ତାନରେ ମଧ୍ୟ ଚର୍ଚ୍ଚା ହୋଇଛି। ଆଉ ପାକିସ୍ତାନର ଲୋକମାନେ ମଧ୍ୟ ବିରୋଧ କରୁଛନ୍ତି କି ଦେଶ ପାଇଁ ଲଢ଼ିବାକୁ ବା ଦେଶର ସେବା କରୁଥିବା ସେନାକୁ କ'ଣ ଅନ୍ୟ ଦେଶକୁ ପଠାଇବା ଉଚିତ? ତେବେ ଆ ବାବଦରେ ଆପଣଙ୍କର ମତ କ'ଣ, ସେ ବିଷୟରେ ନିଶ୍ଚିତ ମୋତେ ଆପଣମାନେ କମେଣ୍ଟରେ ଜଣାଇବେ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଧନ୍ୟବାଦ।